ମୋର ଏବେ ଟେଷ୍ଟିଂ ଚାଲିଛି।
अभी मास्टर साहब टेस्ट करेंगे कि कैसा है खाना।
ଲୁଣ ମସଲା ସିଝିଛି ନା ନାହିଁ।
अबे जल्दी बोल, कल सुबह पनवेल निकलना है।
ସିଝିବା ତ ସିଝି ଯାଇଛି, ମସଲା ବି ବହୁତ ବଢ଼ିଆ ଅଛି
ଆଉ
ରାଗ ବି ଜବରଦସ୍ତ ଅଛି।
ଆଉ କିଛି ପକେଇବାର ନାହିଁ ତ?
ନା।
ତେବେ
ଆମ କ୍ୟାମେରାମ୍ୟାନ୍ ମଟନ୍ ଖାଇବେ ବୋଲି ଚଷମା ପିନ୍ଧିକି ରେଡ଼ି ହେଇଛନ୍ତି, କ'ଣ କହିବା ଆମେ। ଆଉ ତାଙ୍କ ଦେହରୁ ମଟନ୍ ଛିଡ଼ୁନି।
କହ।
ଭାଇ ଆସ୍ତେ।
କେମିତି ହେଇଛି କହ। ରେଡ଼ି।
ମାନେ ଭାଇକୁ ଏତେ ପସନ୍ଦ ଯେ ସେମାନେ ଆଉ ମୁହଁ ଖୋଲି ପାରୁନାହାନ୍ତି, ଟେଷ୍ଟ କରିପାରୁନାହାନ୍ତି କ'ଣ ହବ ବୋଲି।
ବାସ୍, मेहनत रंग लाया कि नहीं?
ସକାଳର 6ଟା ହେଇଛି। ଆମେ ସବୁ ସକାଳୁ ସକାଳୁ ଉଠିକି ଆସିଛୁ ଏବେ ମାର୍କେଟ ଯିବା ପାଇଁ, କାହିଁକିନା ଆଜି ହେଉଛି ସଣ୍ଡେ। ଆଜି ହେଉଛି ସ୍ପେଶାଲ କିଛି ବନେଇବାର ଅଛି ଘରେ, ଯେଉଁଟାକି ମାଟି ହାଣ୍ଡି ମଟନ୍। ଆମେ ସବୁ ଯାଉଛୁ ଏବେ ମାର୍କେଟକୁ ମଟନ୍ ଆଣିବା ପାଇଁ। ମୋ ସହିତ ଅଛି ମଣ୍ଟୁ, ଲିଙ୍କୁ ଆଉ ମୁଁ। ତ ଚାଲନ୍ତୁ ଯିବା ମାର୍କେଟକୁ, ମଟନ୍ ନେଇକି ଆସିବା। ତ ବର୍ତ୍ତମାନ ଗାଇଜ୍ ଆମେ ଆସିକି ପହଞ୍ଚି ଯାଇଛୁ ମଟନ୍ ଦୋକାନରେ। ତ ପଛପଟେ ଏବେ ମଟନ୍ କଟା ଚାଲିଛି। ତ ଆମର ଏପଟେ ରେଟ୍ ଅଛି କିଲୋକୁ 750, ଯେଉଁଟାକି ଚମଡ଼ା ଛିଲା ବାଲା। ଆଉ ଯଦି ବିନା ମାନେ ଚମଡ଼ା ସହିତ ନେବେ ତାହେଲେ 700 ଟଙ୍କା ପଡ଼ିବ କିଲୋ। ତ ଆମେ ଚମଡ଼ା ଛଡ଼େଇକି ନେଉଛୁ, ତ 750 ପଡ଼ୁଛି। ତ ଚାଲନ୍ତୁ, ମଟନ୍ କଟା ଚାଲିଛି, କିଛି ସମୟ ପରେ ଆମେ ବାହାରିବା ଏଇଠୁ ନେଇକି। ତ ଆମର ମଟନ୍ ହେଇଗଲାଣି କଟା। ନେଲୁ ନେଲୁ ପଇସା ଦଉଛୁ। ତ ଆମର ପ୍ରିପାରେସନ୍ ଏବେ ରେଡ଼ି ହେବ। ଚାଲ। ତ ବର୍ତ୍ତମାନ ଆମର ଏଇଠି ଚୁଲି ପ୍ରିପାରେସନ୍ ଚାଲିଛି। ଏବେ ଗରମ ମସଲାଟା କୁଆଡ଼େ ଗଲା? ଗୋଟା ଗରମ ମସଲାଟା ଆଣିନି।
ଥିଲା ବା।
ସେଟା ଘୋଡ଼େଇକି ରଖ।
ଆରେ ଜାମ୍ ହେଇଯିବ, ଆଗେ ଜଳା ନିଆଁଟାକୁ ଟିକେ।
କାଠ ଲଦିଲେ ତ ଜଳିବ।
ଏତେକା ଲଦିଛି ହଉନି, ଦେଖୁଛୁ, ଲଦିଲେ ଜଳିବ, ତାର ଜାଗା ନ ପାଇଲେ କୁଆଡ଼େ ଜଳିବ ସେ।
ଭାଇ ପୁରା ଜବରଦସ୍ତ ବସିକି ଖିଆ ଚଲେଇଛନ୍ତି। ଆଉ କ'ଣ ଖାଉଛ ବା? ଇଏ ପୁରୀ ଆଉ କୋବି, ପୁରୀ କୋବି ଇଆଡ଼େ ହେଇଯାଇଛି ତାଙ୍କର ଖାଇବା ପାଇଁ।
ମକା ଖାଇବ।
କ୍ୟାମେରା ଅଛି ଅଛି। ଚାଲ ପକା, ମସଲା ପକା।
ତ ଏବେ ନା ଆମର ପିଆଜ ଆଉ ଅଦା ରସୁଣଟା ଯେଉଁଟା ପକା ହେଇଥିଲା ସେଇଟା ନା ଭଲକି ଭାଜି ହେଇଛି। ଏନା ଆମେ ମସଲା ଗୁଣ୍ଡ ସବୁ ପକାଇବା। ଭାଇ ଦେ ହଳଦୀ, ଲଙ୍କା ଗୁଣ୍ଡ ସବୁ ଆଣ। ଆମେ ଏନା ଲଙ୍କା ଗୁଣ୍ଡ ପକାଇବା,
ହଳଦୀ,
ତାପରେ ହଳଦୀ,
ମିଟ୍ ମସଲା,
ଜିରାଟା,
ଏଇଟା ଜିରା ପକେଇନି।
ଏଇଟା ମିଟ୍ ମସଲା, ତାପରେ ଏଇଟା ହେଉଛି ଜିରା। ଏନା ସବୁ ଭଲକି ମିଶେଇଦେବା ଆମେ।
କ୍ୟାମେରାମ୍ୟାନ୍, ନୂଆ କ୍ୟାମେରାମ୍ୟାନ୍ ତ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ
ପାଣି ଟିକେ ଦେବା ତାକି ମସଲାଟା ତଳେ ନ ଲାଗୁ।
ଲୁଣ ତାପରେ ଖର୍ଚ୍ଚ।
ରହିଲା।
ଚକଟା ବି ପକେଇଦେବା।
ହଁ।
ନା ପକେଇବା ଆମେ ବିଲାତି, ତା ସାଙ୍ଗରେ ଲଙ୍କା।
ବେଶୀ ବେଶୀ ପକେଇବା।
ଏ ଘୋଡ଼ାଣିଟା ଦେ, ଘୋଡ଼େଇବା। ଏଇନା ଆମେ ଟିକେ ଘୋଡ଼େଇ ଦେବା, ଟିକେ ମସଲାଟା ସିଝି ଯାଉ ଯେମିତି।
ତ ସେତିକି ଭିତରେ ମସଲା ହେଲା ଭିତରେ ଚାଲନ୍ତୁ, ମୁଁ ଆସି ଆପଣମାନଙ୍କୁ ବୁଲେଇ ଆଣୁଛି ଆମ ପୋଖରୀ। ହେଉଛି ପୋଖରୀ, ବହୁତ ମାଛ ଛଡ଼ା ହେଇଛି ଏଇଥିରେ। ଯେତେବେଳେ ଯେତେବେଳେ ଟାଇମ୍ ମିଳେ ଆମେ ଆସିକି ଏଇଠି ମାଛ ଧରୁ ଆଉ ଖାଉ ବି। ମୋର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ ସେଗୁଡ଼ା ସବୁ ଭିଡ଼ିଓ ଗୁଡ଼ା।
କହୁନୁ ନା ତୁ ଇଆଡ଼େ ସିଆଡ଼େ କଥା।
ଆଜି ଆମେ ପୁରା ଦେଶୀ ଷ୍ଟାଇଲ୍ ହେଇଯିବ ନା କ'ଣ? ପୁରା ଗାମୁଛା ଫାମୁଛା ମାରିକି ପୁରା ଛିନଛତ୍ର କରିଦେବା। ଦେଖିପାରୁଥିବେ ଆମର ଏଠି ଯେଉଁ ବର୍ଷା ଦିନେ ଏ ଯେଉଁ ପାହାଡ଼ ଗୁଡ଼ା ଅଛି ସବୁ ଦେଖୁଥିବେ, ଦେଖେଇଦେବେ ଗୁଡ଼ା। ପୁରା ଭିଉଟା ବହୁତ ହି ବଢ଼ିଆ ଆସେ ଭିଉ ଗୁଡ଼ାକ ବର୍ଷା ଟାଇମ୍ରେ। ଏବେ ଚାଷବାସ ହେଇଛି ପୁରା।
ଦେଖା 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 କହ ନା।
ତ ଦେଖିପାରୁଥିବେ ମସଲା ଏକଦମ ବଢ଼ିଆ ସେ ଭାଜି ହେଇଗଲାଣି,
ଦେଖିବା ଆଉ ତେଲ ବି କେତେ ବଢ଼ିଆ ଛାଡ଼ି ଯାଇଛି ମସଲାରୁ ଭାରି।
ବଢ଼ିଆ ବାସ୍ନା ହେଉଛି।
ତାକୁ ପାଣି ଦେଇକି ଟିକେ ସିଝେଇ ଦେବା।
ଆଉ ଟିକେ ଖାଲି ପାଣି ଆମେ ପକେଇଦେବା ଏଥିରେ।
ହେଇଯାଇଛି।
ବଢ଼ିଆ ବାସ୍ନା ହେଉଛି ପୁରା ମାଂସଟା।
ହେଲା ତ? ଠିକ୍ ଅଛି।
ଆଉ 2 ମିନିଟ୍ ଖାଲି, 2 ମିନିଟ୍ରେ ଆମେ ତାପରେ ମାଂସ ପକେଇବା। ପ୍ରବଳ ଗରମ ହେଲାଣି ରେ। ହେଉଛି ମାଂସର ଟେଷ୍ଟ ବଢ଼େଇବା ପାଇଁ ଇଏ ହେଉଛି ରସୁଣ, ଯେଉଁଟାକି ଆମେ ଏବେ ପକେଇବା।
10 ଟଙ୍କା ଭାଜିକି ପକେଇବା ତେଲରେ।
ତାକୁ ଭଲ ଭାବରେ ମିଶାଇଦେବା। ଘାଣ୍ଟି ଦେଇଛେ, ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ।
ଏଇ ବିକାଶ ଫିକାଶ ମାନଙ୍କୁ ତ କହୁଛୁ।
ତା ପର ଗଳିକୁ ତା ବ୍ୟାକ୍ ସାଇଡ୍ ଗଳିଟା ହେଇଯାଇଛି, ତା ଆର ଗଳିଟା ଦି ସ୍କୁଲଟା ପକେଇବ।
ଆମର ଯେତିକି ପିଲା ଅଛନ୍ତି।
ହଁ, ବଡ଼ ଗାଡ଼ି ଗଳିଯିବ, ସେଇଠି ଗଳିଯିବ। ଯୋଉ ମେନ୍ ଗେଟ୍ଟା ଯୋଉଟା ହସ୍ପିଟାଲର, ସେଇଠି ଗଳିବ, ବୁଝିଲୁ? ମୋ ଗଳିରେ ତାଙ୍କ ବ୍ୟାକ୍ ସାଇଡ୍ଟା ହେଇଯିବ।
ବାସ୍ନା ଆସୁଛି।
ଦେଖେ, ଆମର ଆଦର୍ଶ ବିଦ୍ୟା ମନ୍ଦିର ଦେଖିଛୁ ନା?
ତ 2 ମିନିଟ୍ ହେଇଗଲାଣି, ଏବେ ଦେଖିଦେବା। ବାସ୍ ହେଇଯାଇଛି, ମସଲା ପୁରା ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ଆମେ
ପାଣି।
ମାଂସକୁ ପକେଇବା।
ମାଂସଟାକୁ ଆମେ ଆଗରୁ ହିଁ ହଳଦୀରେ ଖାଲି ଟିକେ ଗୋଳେଇକି ରଖିଦେଇଥିଲୁ।
ହଁ, ବଢ଼ିଆ ସେ ଘାଣ୍ଟି ଦେବା ୟାକୁ ଟିକେ।
ଦୂରରୁ।
ଦେଇଛେ ହେଲେ। ଏବେ କାଢ଼ିକି ଦେଖିଦେବା ଟିକେ କେତେ କ'ଣ ହେଇଛି।
ଆଳୁ ପୁରା ସିଝି।
ସିଝିବା କଥା, ଆଜିକାଲିର ଆଳୁ ସିଝିନି।
ମଟନ୍ ହେଇ ଆସିଲାଣି। ଗୋଟେ ପିସ୍ ବାହାର କରିକି ଦେଖିବା କେମିତି ହେଇଛି। ତ ମଟନ୍ ଆଉ ଆଳୁ ସବୁ ମିଶି ଯାଉଛି ପୁରା ଦେଖାଯାଉଛି। ଏଇଟା କାଟୁଛି।
ସେତିକି ଥାଉ ନା।
ଏଇଟା ଗୋଟେ।
ସେତିକି ନା, ସେଇଟା ଏତେ ବଡ଼ କାହିଁ କରୁଛୁ?
ମାଛ
ପୁରୀଟା କାହିଁ ଫିଙ୍ଗିଦେଲି ବେକାରଟାରେ।
ଆଜି ଆଣିଲ କି? इधर रोल
ଟେଷ୍ଟ କର ରେ, କେମିତି ହେଇଛି ଦେଖ ଜଲ୍ଦି।
लाने का, लाने का, इधर हम टेस्ट करने का। इधर ला बेटा, इधर।
ମୁଁ ଆଙ୍ଗଲ ଦେଲା ବେଳକୁ ସେ ହଲଉଛି।
ଦେଖ ଦେଖ ଦେଖ, ଏତେ ପାଖକୁ। ହଁ, ଆଉ ଟିକେ ଦୂରକୁ ରହ। ହଁ, ଏବେ ଟେଷ୍ଟିଂ ଚାଲିଛି।
अभी मास्टर साहब टेस्ट करेंगे कि कैसा है खाना। बेटा, गांव बसा नहीं, रुको जरा।
ଲୁଣ ମସଲା ସିଝିଛି ନା ନାହିଁ,
ସିଝିବା ତ ସିଝି ଯାଇଛି, ମସଲା ବି ବହୁତ ବଢ଼ିଆ ଅଛି,
ଆଉ
ରାଗ ବି ଜବରଦସ୍ତ ଅଛି।
କିଛି ପକେଇବାର ନାହିଁ ତ?
ନା।
ତେବେ ଚଲ, ଏବେ ପାଣି ପକେଇଦେବା।
ବେଶୀ ଝୋଳ କରୁନି।
ନିଆଁଟା ମୋଟେ ଲଗେଇଲୁ। ଆମ ପାଇଁ ରଖିବେ ସବୁ, ଏକୁଟିଆ ଖାଇଦେବୁ ନା କ'ଣ?
ତାକୁ ହିଁ ଦଉଥିଲି, ମୁଁ ପୁଣି ଖାଇଛି।
ये है बन राखस।
ଚલો, ପାଣି ଦେଇଦେଇଛି, ଏବେ ଘୋଡ଼େଇ ଦେବା। ଏବେ ଆମର ଟେଷ୍ଟ କରିବା ପାଣି ଦେ। ଓ ମୁଁ ଏତେ ମଟନ୍ ଖାଏନି, ବଟ୍ ରୋଷେଇ କରିପାରେ ଭଲ। ଆଜି ଟିକେ ଟେଷ୍ଟ ବି କରିଦେବା। ଯେତେବେଳେ ମୁଁ ନିଜେ ରୋଷେଇ କରେ, ନିଜେ କିଣିବାକୁ ବି ଯାଏ, ତାହେଲେ ମୁଁ ମଟନ୍ ଖାଏ, ନହେଲେ ଏତେ ଖାଏନି, କାହିଁକିନା ମୋତେ ଏତେ ଭଲ ଲାଗେନି ମଟନ୍। ବହୁତ ବଢ଼ିଆ ହେଇଛି, ହ୍ୟାଣ୍ଡସ୍ ସତରେ ବହୁତ ବଢ଼ିଆ ହେଇଛି। ଆଉ କ୍ୟାମେରାମ୍ୟାନ୍କୁ ବି ଟିକେ ଖୁଆଇଦେବା।
उगड़ी चमन।
ଦେ।
देखो उगड़ी चमन को।
ହୁଁ।
ଓ ମାଇ ଗଡ୍, ଦେଖିପାରୁଥିବେ ଆମ କ୍ୟାମେରାମ୍ୟାନ୍ ମଟନ୍ ଖାଇବେ ବୋଲି ଚଷମା ପିନ୍ଧିକି ରେଡ଼ି ହେଇଛନ୍ତି। କ'ଣ କହିବା ଆମେ ଆଉ, ତାଙ୍କ ଦେହରୁ ମଟନ୍ ଛିଡ଼ୁନି।
କହ।
ଭାଇ, ଆସ୍ତେ।
କେମିତି ହେଇଛି କହ। ରେଡ଼ି।
ମାନେ ଭାଇକୁ ଏତେ ପସନ୍ଦ ଯେ ସେମାନେ ଆଉ ମୁହଁ ଖୋଲି ପାରୁନାହାନ୍ତି, ଟେଷ୍ଟ କରିପାରୁନାହାନ୍ତି, କ'ଣ ହବ ବୋଲି।
ବାସ୍, ମେହନତ ରଙ୍ଗ ଲାୟା କି ନାଇଁ? ଯା ହଉ। ମଟୁ ନିଆଁ, ଆରେ ନିଆଁ ଲିଭିଗଲା। ଜଳ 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 ଜଳ।
ଜଳାବେ, ମୋ ଆଖି ପୁରା ପୋଡୁଛି, ଜଳୁଛି।
ଦ କ୍ୟାମେରା ଦ।
ଦେଖିପାରୁଥିବେ ଭାଇ ତାର କେତେ ମେହନତ କରୁଛି।
ଆଉ ମଟନ୍ ଖାଇବ, ମେହନତ କରିବନି?
ନିଆଁ ଜଳୁନି ବୋଲି ଫୁଙ୍କି ଫୁଙ୍କି ନିଆଁ ଜଳଉଛି। ଯାହା ହଉ, ଦେଖିପାରୁଥିବେ ନିଆଁଟା ଫାଇନାଲ ଲାଗିଗଲା ଆଉଥରେ। ବହୁତ ମେହନତ, ଟିକେ ମିଠା ଫଳ ପାଇଁ ଟିକେ ମେହନତ କରତେ ପଡ଼େ।
ପୁରା ହାଣ୍ଡି।
ଫ୍ଲେଭରଟା ପୁରା ମାଟି ମାଟି ଆସିବ।
ପୁରା 100%।
କ'ଣ କହୁଛୁ?
ହାଣ୍ଡିରେ ତିଆରି ହେଲା ନା, ପୁରା ହାଣ୍ଡିର ଫ୍ଲେଭର ଆସୁଛି ମାଟିର।
ବର୍ତ୍ତମାନ ଆମର ମଟନ୍ ହେଇଯାଇଛି, ଖୋଲିକି ଦେଖିଦେବା। ବଢ଼ିଆ ବାସ୍ନା ହେଉଛି, ବିଶ୍ୱାସ କରିବେନି ଯେଉଁ ବାସ୍ନା ହେଉଛି। ଉଫ୍, ଏକଦମ କଲର୍ ବି ଦେଖିପାରୁଥିବେ ପୁରା। ଜୁମ୍ କରିକି ଦେଖା। ଚାଲ, ତ ଆମର ମଟନ୍ ହେଇଗଲା, ଏବେ ବନ୍ଦ କରିବା ସବୁ। ତ ବର୍ତ୍ତମାନ ଆମର ଆସିଯାଇଛି ଭାତ ଆଉ ମଟନ୍ ତରକାରୀ, ତିନି ଜଣ ବସିଯାଇଛୁ ଖାଇବା ପାଇଁ। ତ ଚାଲ ଖାଇବା ଷ୍ଟାର୍ଟ କର, ଦେଖିବା କେମିତି ଲାଗୁଛି। ଖାଇଲୁ ମଣ୍ଟୁ, କେମିତି ଲାଗୁଛି ଦେଖିବା।
ଏପଟେ ଗରମ।
କେମିତି ଲାଗୁଛି?
क्यों नहीं होगा? देश का सिंहासन तिनके की तरह त्याग दिया। विशाल हृदय है मेरे बेटे का, उसकी छोटी सी
ଠିକ୍ ଅଛି, ହଉ।
ଷ୍ଟାର୍ଟିଂରେ ପଡ଼ିବ।
एक बार पहने हुए गहने दूसरी बार पहनने में एक वर्ष लग जाए, इतने अनमोल आभूषण देवसेना को भेंट किए जाएं।
हाँ।
दंडनायक, कुंतल देश के राज परिवार को सोने के तारों से बुने हुए वस्त्र भिजवाए जाएं। भल्लाल देव की राज तलवार। मंत्रीवर, इस तलवार से देवसेना का गठबंधन करवा के क्षत्रिय विवाह संपन्न करवाए। शिवगामी की बहू अद्भुत और
ନାଇଁ, ଠିକ୍ ଅଛି।
ଠିକ୍ ଅଛି।
अनन्य स्वागत सत्कार की।
ବଢ଼ିଆ ହେଇଛି।